ନମସ୍କାର, welcome to Patai Study Channel. ମୁଁ ପଟାଇ ସାର୍। ଦେଖନ୍ତୁ, ଆଜି ଆଲୋଚନା କରିବି ଆପଣ କ୍ଲାସ୍ 10 ଇତିହାସ, ଯେଉଁଟାକି ଆପଣଙ୍କ ଚାପ୍ଟର ନମ୍ବର 2, ଲେସନ୍ ନମ୍ବର 4। ଏଠି ଆମେ ଓଡ଼ିଶା ଇତିହାସ ପଢ଼ିଛେ। ଓଡ଼ିଶା ଇତିହାସର ଆମେ ପଢ଼ିଥିଲେ 1911 ପର୍ଯ୍ୟନ୍ତ ଇତିହାସ ପଢ଼ିଥିଲେ, ଯେଉଁଠିକି ଆପଣଙ୍କର ଓଡ଼ିଶା ଅବସ୍ଥା କିଭଳି ଥିଲା। ଲାଷ୍ଟରେ ଆମେ ଦେଖିଲେ ଓଡ଼ିଶା ବିହାର ଗୋଟେ ପ୍ରଦେଶ ଗଠନ ହେଲା। ବହୁ ଘାତ ପ୍ରତିଘାତ ଭିତରେ ଓଡ଼ିଶା ବିହାର ଗୋଟେ ପ୍ରଦେଶ ଗଠନ ହେଇଗଲା ବା ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା। ସେ ବିହାର ଓଡ଼ିଶା ପ୍ରଦେଶ ଗଠନ ହେଲା ପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ 1912ରୁ 1936 ପର୍ଯ୍ୟନ୍ତ କ'ଣ ଅବସ୍ଥା ହେଲା, ତାର ଭିଡ଼ିଓ ଆଜି ଦେଖିବା। ତ ଏଇଟା ଦୁଇଟା ପାର୍ଟରେ ମୁଁ ଚେଞ୍ଜ କରିଛି, ଅର୍ଥାৎ ଗୋଟେ ପାର୍ଟରେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଦୁଇଟା ପାର୍ଟରେ ଲେସନ୍ ମୁଁ କରିଛି। ଫାର୍ଷ୍ଟ ପାର୍ଟରେ ଆପଣ ଦେଖନ୍ତୁ ଓଡ଼ିଶାର କିଭଳି ଅବସ୍ଥା ହେଲା, କେତେ ପର୍ଯ୍ୟନ୍ତ ସେ ଷ୍ଟ୍ରଗଲ୍ ହେଲେ, କ'ଣ କ'ଣ ଅବସ୍ଥା ହେଲା, ତାକୁ ଆମେ ଦେଖିବା। 1912ରୁ 1936 ପର୍ଯ୍ୟନ୍ତ ଆଜି ଭିଡ଼ିଓ ଦେଖିବା। ତ ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଫଲୋ ମଧ୍ୟ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାପରେ ଆପଣ ଟେଲିଗ୍ରାମରେ PDF ପାଇଁ ଜଏନ୍ କରିଯିବେ। ସେଠି ଆପଣ ଟେଲିଗ୍ରାମ ପାଇଯିବେ, ମାନେ PDF ପାଇଯିବେ, ଏଇ ଯେଉଁ ଲେଖା ହେଇଛି ଏଇଟା। ତ ଆଜିର ଭିଡ଼ିଓରେ ଦେଖିବା ଯେ ଆମେ କିଭଳି ଯେଉଁ ବିହାର ଓଡ଼ିଶା ଆପଣ ଗଠନ ହେଲା, ଆପଣ କାହାଣୀ ଦେଖିଛନ୍ତି। ପ୍ରିଭିୟସ୍ ଭିଡ଼ିଓ ଚେକ୍ କରନ୍ତୁ, ସେଠି ଆପଣ କୁହାହେଇଛି ବିହାର ଓଡ଼ିଶା କିଭଳି ଗଠନ ହେଲା, ତାକୁ ଆମେ ଦେଖିଛୁ। ଆଜି ଯେଉଁ ବିହାର ଓଡ଼ିଶା ପରେ ଯେମିତି ବିହାର ପୁଣି ଓଡ଼ିଶା କିଭଳି ଅଲଗା ହେବ, ତାକୁ ଆମେ ଦେଖିବା। ତା ଦେଖନ୍ତୁ, ତାପରେ ଯେଉଁଟାକି ଆମେ ଚାପ୍ଟର ନମ୍ବର ମୁଁ କହିଲି ଏଇଟା କ'ଣ ନା ଆପଣଙ୍କ 2 ହେଲେ ଲେସନ୍ ନମ୍ବର 4। ଏଠି 1911ରୁ ଖ୍ରୀଷ୍ଟାବ୍ଦ 1936 ପର୍ଯ୍ୟନ୍ତ ଓଡ଼ିଶା ଆନ୍ଦୋଳନ କିଭଳି ହେଲା। ମୁଁ ଆଗରୁ କହିଛି ଆପଣଙ୍କର ବିହାର ଅଲରେଡ଼ି ବିହାର ଓଡ଼ିଶା ଗୋଟେ ପ୍ରଦେଶ ଗଠନ ହେଇଛି, ଯେଉଁଟାକି ଆମ ଟାର୍ଗେଟ୍ କ'ଣ ଥିଲା, ଏଠି ବିହାର ଓଡ଼ିଶା ହେବ। ଏଟାକୁ ବିହାର ଓଡ଼ିଶା, ଓଡ଼ିଶା ପ୍ରଦେଶ, ବିହାର ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଇଛି, ଏଇ ବିହାର ଓଡ଼ିଶା ପ୍ରଦେଶ ଗଠନ ହେବା ଦ୍ୱାରା ଓଡ଼ିଆବାସୀମାନେ ସିନା ସମସ୍ତେ କିନ୍ତୁ ଖୁସି ହେଲେନି। ସମସ୍ତେ ଟିକେ ମାନେ ମନ ଭିତରେ ଗୋଟେ ଦୁଃଖ ରହିଲା ଯେ ଆମକୁ ଦରକାର ଥିଲା କେବଳ ଓଡ଼ିଶା, କିନ୍ତୁ ଇଏ କ'ଣ କଲେ ନା ଖାଲି ବିହାରକୁ ନେଇକି ଓଡ଼ିଶାକୁ ନେଇ ମିଶିଦେଲେ। ଖାଲି କ'ଣ କରିଥିଲେ ଏଠି ନା ବଙ୍ଗରୁ ଆମକୁ ଅଲଗା କରିଦେଇଥିଲେ। କେଉଁଠୁ ନା ବେଙ୍ଗଲରୁ ଆମକୁ ଅଲଗା କରିକି ଆମକୁ ବିହାର ଓଡ଼ିଶା କରିଦେଇଥିଲେ। ବିହାର ଓଡ଼ିଶା କରିବା ଥିଲେ ଏଟାକୁ ବିରୋଧ ହେଲା। ବିରୋଧ ହେଲା ଯେମିତିକା ଆପଣଙ୍କର ମଧୁବାବୁ ପ୍ରଥମେ ବିରୋଧ କଲେ 1912 ଏପ୍ରିଲ 6 7ରେ ଯେଉଁ ଉତ୍କଳ ସମ୍ମିଳନୀ। ଉତ୍କଳ ସମ୍ମିଳନୀ ଜାଣିଛନ୍ତି? ଉତ୍କଳ ସମ୍ମିଳନୀ ଆଉ ଜାତୀୟ କଂଗ୍ରେସ, ଏଇଟା ଦୁଇଟା ଅଲଗା ଅଲଗା ଭୂମିକା। ଉତ୍କଳ ସମ୍ମିଳନୀ ମାନେ ଓଡ଼ିଶାର ସବୁ ମେମ୍ବର ମାନେ ଥିଲେ, ମଧୁବାବୁ ସେଠି ହେଡ଼୍ ଥିଲେ, ଆଉ ଜାତୀୟ କଂଗ୍ରେସର ଗୋପବନ୍ଧୁ ସେଠି ଥିଲେ। ତ ଉତ୍କଳ ସମ୍ମିଳନୀ ଯେତେବେଳେ ଗୋଟେ ମିଟିଂ ହେଲା କେତେ ନା 1912 ଏପ୍ରିଲ 6 ଆଉ 7ରେ, ସେଠି ମଧୁବାବୁ ସ୍ପେଶାଲି ଯେ ବ୍ରହ୍ମପୁର ହେଇଥିଲା, ଏଇଟା ଅଷ୍ଟମ ଅଧିବେଶନ ହେଲା। କେତେ ନା ଅଷ୍ଟମ ଅଧିବେଶନ ଯେତେବେଳେ ହେଲା, ବ୍ରହ୍ମପୁରରେ ଯେଉଁ ହେଇଥିଲା ଅଧିବେଶନ, ସେଠି ମଧୁବାବୁ ଉପସ୍ଥିତ ଥିଲେ। ମଧୁବାବୁ ସେଠି ଗୋଟେ କଥାଟା କହିଲେ। ତାଙ୍କର ମୁଖ୍ୟ କଥା କହିବାର ଥିଲା ଯେ ବ୍ରିଟିଶ ଶାସନ ଯେଉଁ କହିଲେ କ'ଣ, ବ୍ରିଟିଶ ଶାସନ ଅଧୀନରେ ଏପରି କୌଣସି ଜାତି ନାହିଁ ଯେଉଁମାନଙ୍କ ପ୍ରତି ଓଡ଼ିଶାର ଲୋକମାନଙ୍କ ଠାରୁ ଅଧିକ ଅନ୍ୟାୟ ଓ ନିର୍ଦ୍ଦୟ ବ୍ୟବହାର ପ୍ରଦର୍ଶନ କରାଯାଇଛି, ଯଦିଓ ସେମାନେ ନିର୍ଦ୍ଦୋଷ। ଏଇଟା ମଧୁବାବୁ ସେଠି ଏଇ ସମ୍ମିଳନୀ କହିଥିଲେ। ଏ କଥାଟା ଗୋଟେ ତାଙ୍କର ତାତ୍ପର୍ଯ୍ୟ ଥିଲା। ଉତ୍କଳ ସମ୍ମିଳନୀ ଯେଉଁ କହିଲେ, ମାନେ ତାଙ୍କର ସେ ଗୋଟେ ପ୍ରକାର ଏ ବିହାର ଓଡ଼ିଶା ପ୍ରଦେଶକୁ ବିରୋଧ କରୁଥିଲେ। କିଏ? ମଧୁବାବୁ। ତାପରେ ଆମର ପାରଳାଖେମୁଣ୍ଡିର ଯେଉଁ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ, ତା ସହିତ ଆପଣଙ୍କ ଜୟପୁର ରାଜା ବିକ୍ରମ ଦେବ ଥିଲେ, ଏମାନେ ମଧ୍ୟ ଏଇ ବିହାର ଓଡ଼ିଶା ପ୍ରଦେଶକୁ ବିରୋଧ କରୁଥିଲେ। ଯେତେବେଳେ ଆପଣ ଦଶମ ଅଧିବେଶନ ହେଲା 1914 ଡିସେମ୍ବର 26 27, ଯେତେବେଳେ ଦଶମ ଅଧିବେଶନ ହେଲା, ସେତେବେଳେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାପରେ ଆପଣଙ୍କର ପାରଳାଖେମୁଣ୍ଡିର ମହାରାଜା କୃଷ୍ଣ ଗଜପତି ରାୟ, ଆଉ ଗୋଟେ ହେଲା ଆପଣଙ୍କର ଯିଏକି ଜୟପୁର ରାଜା ବିକ୍ରମ ଦେବ ବର୍ମା, ସିଏ କହିଲେ, ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି କହିଲେ। ଜୟପୁର ରାଜା ବିକ୍ରମ ଦେବ ସିଏ କ'ଣ କହିଲେ ନା ସିଏ କହିଲେ ଯେ ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼ ମାନ୍ଦ୍ରାଜ ଚିକିତ୍ସାଳୟ ରଖାଯାଏ ଓ ମୋର ଶରୀର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ କ'ଣ ମୁଁ ବଞ୍ଚିଛି ବୋଲି କୁହାଯାଇପାରିବ? ଅର୍ଥାତ୍ ଏଇ କଥାଟା କିଏ କହିଲେ ନା ବିକ୍ରମ ଦେବ ବର୍ମା। ତାଙ୍କର କଥା କହିବା ଷ୍ଟାଇଲଟା କେମିତି ଥିଲା? ଅର୍ଥାତ୍ ଏଇ ଯେଉଁ କଥା ଗୁଡ଼ା ଲୋକଙ୍କ ମନରେ ଗୋଟେ ପ୍ରକାର ଜାଗ୍ରତ ସୃଷ୍ଟି କଲା। ଅର୍ଥାତ୍ ଏଇ ଯେଉଁ ବିହାର ଓଡ଼ିଶାକୁ ଯେ ଭାଗ ଭାଗ କରି କେମିତି ଡିଜାଇନ୍ ତିଆରି କଲା, ସେଇ ଅବସ୍ଥାକୁ ସେ ଦେଖିକି ଏ କଥା ଗୁଡ଼ା କହିଲେ। ବିକ୍ରମ ଦେବ କ'ଣ କହିଲେ ନା ଯଦି ମୋର ଛିନ୍ନ ମସ୍ତକ ରାଞ୍ଚିରେ ରଖାଯାଏ, ମୋର ଦୁଇ ଗୋଡ଼ ମାନ୍ଦ୍ରାଜ ଚିକିତ୍ସାଳୟରେ ରଖାଯାଏ ଓ ମୋର ଶରୀର ଗଣ୍ଡିକୁ ବଙ୍ଗୋପସାଗରରେ ଫିଙ୍ଗି ଦିଆଯାଏ, ତେବେ ମୁଁ କ'ଣ ବଞ୍ଚିଛି ବୋଲି କୁହାଯାଇପାରିବ? ଆମ ଉତ୍କଳ ଜନନୀ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି, ତେଣୁ ଉତ୍କଳ ଜନନୀ ବିକ୍ଷିପ୍ତ ଅଂଶ ଗୁଡ଼ିକୁ ଏକତ୍ରୀକରଣ କରିବା ଦରକାର। ଏଇ କଥାଟା ଏଇ ଦଶମ ଅଧିବେଶନରେ ଆମ ଜୟପୁର ରାଜା ବିକ୍ରମ ଦେବ ଉପସ୍ଥାପନା କରିଥିଲେ। ଏଇ କଥାଟା ସମସ୍ତଙ୍କ ମନ ଭିତରେ ଗୋଟେ ଜାଗ୍ରତ ଭାବ ସୃଷ୍ଟି ହେଲା। ମେନଲି ତାଙ୍କ ଟାର୍ଗେଟ୍ ଥିଲା ବିହାର ଓଡ଼ିଶା ଆମକୁ ଆବଶ୍ୟକ ନାହିଁ, ଆମ ଦରକାର କ'ଣ? ଆମକୁ ଖାଲି ଓଡ଼ିଶା ଦରକାର। ଏମାନେ ତ ପ୍ରଥମେ ବିରୋଧ କଲେ କିଏ? ଆମ ଓଡ଼ିଶାବାସୀମାନେ, ମଧୁବାବୁ ହଉ କିମ୍ବା ବିକ୍ରମ ଦେବ ହଉ କିମ୍ବା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତି। ତା ସହିତ ଯେଉଁ ମୁଖ୍ୟ ଥିଲେ ଇଂଲଣ୍ଡର ଲର୍ଡ଼ କର୍ଜନ, ସିଏ ମଧ୍ୟ ଏଇ ବିହାର ଓଡ଼ିଶା ଗଠନ ହେବାଟା ଗୋଟେ ପ୍ରକାର ତ୍ରୁଟି ବୋଲି କହିଥିଲେ। ସିଏ କ'ଣ କହିଥିଲେ? ସିଏ କହିଥିଲେ ଯେ ଏହା ଏକ ଗୁରୁତ୍ୱ ତ୍ରୁଟି ଯାହା ଚିରସ୍ଥାୟୀ ହୋଇପାରିବ ନାହିଁ। ଓଡ଼ିଆମାନେ ଯଦି ଏକ ଆନ୍ଦୋଳନ ପ୍ରିୟ ଜାତି ହୋଇଥାନ୍ତେ, ଯାହା ସେମାନେ ନୁହନ୍ତି, ସେମାନେ ଅଳ୍ପ ସମୟ ତାଙ୍କର ପ୍ରତିବାଦ ଜଣାଇଥାନ୍ତେ।
ଅର୍ଥାତ୍ ଅଲରେଡ଼ି ଭାଗ ହେଇଗଲାଣି ତ ସେହି ସମୟରେ ଆମକୁ ଜଣାଇବାର ଥିଲା, ମାନେ ଗୋଟେ ବେଡଲକ୍ ବୋଲି କହିଲେ କେଉଁମାନେ? ଏଇ କର୍ଜନ କଲେ। କର୍ଜନ ମାନେ ନିଜକୁ ନିଜ ଅନୁତପ୍ତ ହେଲେ ଯେ ବିହାର ଓଡ଼ିଶା ଗଠନ କରିବା ଉଚିତ ନଥିଲା, ଏହା ସବୁଦିନ ହିଁ ସ୍ଥାୟୀ ହେଇକି ରହିବନି, ଏଟା ଦିନ ଦିନ ଭାଗ ହେବ ବୋଲି କହିଗଲେ। କର୍ଜନ କହିଗଲେ, ଇଂଲଣ୍ଡ ଲୋକ କହିଗଲେ, ମଧୁବାବୁ କହିଗଲେ, ତାପରେ ବିକ୍ରମ ଦେବ ଦତ୍ତ ଦେବ କିମ୍ବା କୃଷ୍ଣ ଏମାନେ ସବୁ ବିରୋଧ କରିକି ଚାଲିଲେ। ମାନେ କର୍ଜନ ଏଠି ବିରୋଧ ତ କରିନି, ଗୋଟେ ପ୍ରକାର ଏଇ ମତ ଦେଇଗଲା ଯେ ଏଇଟା ଗୋଟେ ତ୍ରୁଟି ଥିଲା ବୋଲି କହିଦେଇଗଲା। ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଟିମ୍ ଆସିଛନ୍ତି, ଯେଉଁ ମାନେ ଅଧିକାରୀ ସବୁ ଆସୁଛନ୍ତି, ଆମେ କିଭଳି ଆମ ଓଡ଼ିଶାବାସୀ ତାଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଆମ ଓଡ଼ିଶା ଗଠନ ପାଇଁ, ସେଇଟା ଆମେ ଦେଖିବା। ପ୍ରଥମେ ହେଲା ମଣ୍ଟେସ୍ଗୁ ଚେମ୍ସଫୋର୍ଡ ଖସଡ଼ା, ଯେଉଁଟାକି 1917 ମସିହାରେ ଆପଣଙ୍କର ଏ ସ୍ୱାୟତ୍ତ ଶାସନ ବିକାଶ ନିମନ୍ତେ, ସ୍ୱାୟତ୍ତ ଶାସନକୁ ବିକାଶ କରିବା ପାଇଁ ଗୋଟେ ମଣ୍ଟେସ୍ଗୁ ଚେମ୍ସଫୋର୍ଡ ଆସିଥିଲେ ବା ତାଙ୍କର ନିୟମ କାନୁନ ଥିଲା। ସେ ନିୟମଟା ସ୍ପେଶାଲି ଯେଉଁ ହେଇଥିଲା, ସେ ନିୟମ ଭିତରେ ମଣ୍ଟେସ୍ଗୁ ଚେମ୍ସଫୋର୍ଡ ଯେତେବେଳେ ଆମ ଭାରତର ଏଇ ମାନେ ଅଧିକାରୀ ହେଲେ ବା ଯେତେବେଳେ ତାଙ୍କୁ ଗୋଟେ ଦିଆହେଲା ଯେ ତୁମେ ଭାରତକୁ ଯାଇକି ସ୍ୱାୟତ୍ତ ଶାସନ ବିଷୟ ଦେଖ, କିନ୍ତୁ ସେମାନେ ଆସିଲେ ତାଙ୍କ ସ୍ୱାୟତ୍ତ ଶାସନ ବିଷୟ। ଏହି ସମୟରେ ଆମର ଉତ୍କଳ ସମ୍ମିଳନୀ, ଯେଉଁ ଉତ୍କଳ ସମ୍ମିଳନୀ ଥିଲା 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ମଧୁବାବୁ ହେଲା, ସେଠି ମଧୁବାବୁ ହେଡ଼୍ ଅଛନ୍ତି। ମଧୁବାବୁ ନେତୃତ୍ୱରେ 7 ଜଣ ଲୋକ, 7 ଜଣ ଗଲେ। କେତେ ଜଣ ଗଲେ? 7 ଜଣ। 7 ଜଣ ଗଲେ। 7 ଜଣ ଯାଇ କାହାକୁ ଦେଖା କଲେ? ଏଇ ଚେମ୍ସଫୋର୍ଡ ଟିମ୍, ମଣ୍ଟେସ୍ଗୁ ଚେମ୍ସଫୋର୍ଡ ଯେଉଁ ଅଛନ୍ତି କମିଟି ସବୁ କଲିକତାରେ ଥିଲେ, ସେଠି ଯାଇକି ତାଙ୍କୁ ଦେଖା କଲେ। ଦେଖା କରି କହିଲେ ଯେ ଆମ ଓଡ଼ିଆ ଭାଷୀକୁ ଗୋଟେ ଏକତ୍ରିତ ହେବା ଦରକାର, ଯେ ଆମେ ଓଡ଼ିଆ ବାବୁ ଏକତ୍ରିତ ହେବା। ତେଣୁ ଆମକୁ ସେ ଗୋଟେ ଦାବିପତ୍ର ସେଠି ଦିଆହେଲା। କାହାକୁ? ମଣ୍ଟେସ୍ଗୁ ଚେମ୍ସଫୋର୍ଡକୁ। ଯେଉଁ ଯେଉଁ ଟିମ୍ ଆସୁଛନ୍ତି, ଆମେ ସମସ୍ତେ ସବୁବେଳେ ଦାବି ଦିଆହେଉଛି। ଦାବିପତ୍ର ଏଠି ଦିଆହେଲେ କେତେ ମସିହାରେ ନା 1917 ଡିସେମ୍ବର 11ରେ ଉତ୍କଳ ସମ୍ମିଳନୀ ତରଫରୁ 7 ଜଣ ମେମ୍ବର ଏଠି ଯାଇଥିଲେ ମଧୁବାବୁ ସହିତ। ତେଣୁ ଏ କଥାଟା 1917 ଡିସେମ୍ବର 11 ଆମେ ଦିଆହେଲେ କି ମଧୁବାବୁକୁ ଦିଆହେଲେ ଚେମ୍ସଫୋର୍ଡ। କିନ୍ତୁ ଚେମ୍ସଫୋର୍ଡ ମଣ୍ଟେଗୁ ଚେମ୍ସଫୋର୍ଡ ଯେତେବେଳେ ତାଙ୍କ ଖସଡ଼ା ପ୍ରସ୍ତୁତ କଲେ ହେଲା, ଯେତେବେଳେ 1918 ଯେଉଁଟା ପ୍ରକାଶ ପାଇଲା, ସେଥିରେ କୌଣସି ଓଡ଼ିଶାରେ ଏକତ୍ରୀକରଣ ହେବା ପାଇଁ ବା ଓଡ଼ିଶା ବିଚ୍ଛିନ୍ନାଞ୍ଚଳ ଏକତ୍ରୀକରଣ ପାଇଁ କୌଣସି ଶାସନ ଯୋଜନା ନଥିଲା, ଅର୍ଥାତ୍ କୌଣସି ନିର୍ଦ୍ଦିଷ୍ଟ ନିୟମ ସେଠି ସେ ପ୍ରକାଶ କରିନଥିଲେ। କେଉଁଥିରେ ନା ତାଙ୍କ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା ଭିତରେ ଓଡ଼ିଶାରେ ଗୋଟେ ଓଡ଼ିଶା ରାଜ୍ୟ ବୋଲି ସେଠି ସେ କୌଣସି କଥା ସେ ଲେଖିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 1919ରେ ଯେଉଁ ଆଇନ ଆସିଲା, ଭାରତ ଶାସନ ଆଇନ, ସେଥିରେ ମଧ୍ୟ ଆମ ଓଡ଼ିଶା କଥା ନଥିଲା। ତାହେଲେ ଦୁଇ ଜାଗାରେ ଆମର ଓଡ଼ିଶାର କୌଣସି ଓଡ଼ିଶା ଗଠନ ହେବ ବୋଲି କୌଣସି ମତାମତ ନଥିଲା। ଚେମ୍ସଫୋର୍ଡକୁ ଦିଆହେଲା, ମଣ୍ଟେସ୍ଗୁ ଚେମ୍ସଫୋର୍ଡକୁ ଦିଆହେଲା, ମଧୁବାବୁ ସିନା ଦେଲେ ଆମର ଲେଖାଟା, କିନ୍ତୁ ସେ ଲେଖା ସେମାନେ ପଢ଼ିଲେ, କିନ୍ତୁ ସେ କାମରେ କିଛି ଲାଗିଲା ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଗୋଟେ ଟିମ୍ ସିହ୍ନା ପ୍ରସ୍ତାବ ଯେଉଁଟା ଦେଇଥିଲେ ଦେଖିବା। ଏଗୁଡ଼ା ସବୁ ବିଫଳ ଭିତରେ ଯାଉଛି ହେଲା। ତାପରେ ସିହ୍ନା ପ୍ରସ୍ତାବ କ'ଣ ହେଲା ନା ସିହ୍ନା ହେଲା ଆପଣଙ୍କର ଜଣେ ହେଲେ, ସେ ହେଉଛନ୍ତି ବିହାର ପ୍ରତିନିଧି ହେଲା, ସଚିଦାନନ୍ଦ ସିହ୍ନା, ତାଙ୍କ ନାଁ ସଚିଦାନନ୍ଦ ସିହ୍ନା। ତ ଯେତେବେଳେ ଗୋଟେ ପୁରୀରେ ଗୋଟେ ମିଟିଂ ହେଲା ଉତ୍କଳ ସମ୍ମିଳନୀ ତରଫରୁ, ଉତ୍କଳ ସମ୍ମିଳନୀ ତରଫରୁ ଯେତେବେଳେ ପୁରୀରେ ଗୋଟେ ମିଟିଂ ହେଲା, ସେତେବେଳେ ବିହାର ପ୍ରତିନିଧି ଯିଏକି ସଚିଦାନନ୍ଦ ସିହ୍ନା, ତା ସହିତ କନିକା ରାଜା ରାଜେନ୍ଦ୍ର ଭଞ୍ଜ, ଏ ଦୁଇ ଜଣ କ'ଣ କଲେ ନା କେନ୍ଦ୍ରରେ ଯେ ଥିବା ସମ୍ରାଟ ହେଲା, ସେଠି ଯାଇ କହିଲେ ଯେ ଓଡ଼ିଶା ପ୍ରଦେଶ ଗଠନ ବୋଲି ଦାବି ସେଠି ପ୍ରକାଶ କଲେ। ତାହେଲେ ମନେ ରଖନ୍ତୁ, ସଚିଦାନନ୍ଦ ସିହ୍ନା ହେଲା ବିହାର ପ୍ରତିନିଧି, ମାନେ ବିହାର ଓଡ଼ିଶା ଯେହେତୁ ଯୋଡ଼ିକି ଅଛି ନା, ଯୋଡ଼ିକି ଅଛି, ହେଲେ ଇଏ ଗୋଟେ ମେମ୍ବର ସେ ବିହାର ଓଡ଼ିଶା ପ୍ରଦେଶର। ଇଏ ଏବଂ କନିକା ରାଜା ରାଜେନ୍ଦ୍ର ଭଞ୍ଜଦେବ, ଇଏ ଦୁଇ ଜଣ ଯାଇ କେନ୍ଦ୍ରରେ ଥିବା ଆପଣଙ୍କ ସେଣ୍ଟରର ଯିଏ ଅଛନ୍ତି ହେଡ଼୍ ବା ବ୍ରିଟିଶ ସରକାର ଆଗରେ ସେ ଉପସ୍ଥାପନା କଲେ ଯେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ଦାବି ସେଠି ରଖିଲେ। ମାନେ ଯେଉଁ ସିହ୍ନା ପ୍ରସ୍ତାବରେ କ'ଣ ଥିଲା ନା ସଚିଦାନନ୍ଦ ସିହ୍ନା କ'ଣ ଏଠି ସେ ତାଙ୍କ ଓଡ଼ିଶା ପ୍ରଦେଶ କ'ଣ ଦାବି ରଖିଲେ ନା 1920 ଫେବୃଆରୀ 20ରେ ସେ କହିଲେ ବଙ୍ଗ ତା ସହିତ କ'ଣ ମାନ୍ଦ୍ରାଜ, ତା ସହିତ କେନ୍ଦ୍ରୀୟ ପ୍ରଦେଶରେ ଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ବିହାର ଓଡ଼ିଶା ପ୍ରଦେଶର ଓଡ଼ିଆ ଡିଭିଜନରେ ମିଶାଇ ଦିଅ, ଓଡ଼ିଶା ଡିଭିଜନରେ ମିଶାଇ ଦିଅ, ଅର୍ଥାତ୍ ଆମ ଓଡ଼ିଶାରେ ହିଁ ସେଟାକୁ ମିଶାଯାଉ। ଏଗୁଡ଼ାକ ସବୁ ମାନେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି କେନ୍ଦ୍ର ବଙ୍ଗର ହେଉ ମାନ୍ଦ୍ରାଜ ହେଉ କେନ୍ଦ୍ର ପ୍ରଦେଶ, ସେମାନଙ୍କୁ ଆମ ଓଡ଼ିଶା ସହିତ ମିଶାଇ ଦିଆଯାଉ ବୋଲି ସିହ୍ନା ପ୍ରସ୍ତାବରେ ଉପସ୍ଥାପନ କଲେ। କେଉଁଠି ନା କେନ୍ଦ୍ର ଯାଇକି ଉପସ୍ଥାପନ କରିଥିଲେ ସିହ୍ନା। ଏଇଟା କିନ୍ତୁ ବିଫଳ ହେଲା, ମାନେ ସକ୍ସେସ୍ ଆମର ହେଲାନି। ତାପରେ ଆପଣଙ୍କର 1921ରେ ବିଶ୍ୱନାଥ କର ହେଲା, ସେ ବିହାର ଓଡ଼ିଶା ବିଧାନ ପରିଷଦ ଜଣେ ସଭ୍ୟ। ତାପରେ ଶଶିଭୂଷଣ ରଥ, ସେ ମାନ୍ଦ୍ରାଜ ମାନେ ଯେଉଁ ମାନ୍ଦ୍ରାଜର ବିଧାନ ପରିଷଦର ଜଣେ ସଭ୍ୟ। ଏ ଦୁଇ ଜଣ କ'ଣ କଲେ, ମାନେ ସିଏ କହିଲେ ଯେ ସମସ୍ତ ଓଡ଼ିଆକୁ ନେଇକି ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା ପାଇଁ ସେ ପ୍ରସ୍ତାବ ଦେଲେ। ଇଏ କିଏ? ବିଶ୍ୱନାଥ କର ଆଉ ଶଶିଭୂଷଣ, ମାନେ ବିହାର ଓଡ଼ିଶା ପ୍ରଦେଶ ମାନ୍ଦ୍ରାଜ, ଇଏ ମଧ୍ୟ ମାନ୍ଦ୍ରାଜ ରହିଲେ ମଧ୍ୟ ଆମ ଓଡ଼ିଶାକୁ ସପୋର୍ଟ ଓଡ଼ିଶା କରିବା ପାଇଁ ଇଏ ଶଶିଭୂଷଣ ରଥ ମଧ୍ୟ କହିଥିଲେ ହେଲା। ଯେହେତୁ ଓଡ଼ିଶାର ଗୋଟେ କିଛି ସ୍ୱତନ୍ତ୍ର ନଥିଲା, ଏବେ ମାନ୍ଦ୍ରାଜ ବାଲା ମାନେ ମାନ୍ଦ୍ରାଜର କିଛି ଓଡ଼ିଆ ଲୋକ ବି ଅଛନ୍ତି, ସେମାନେ ମଧ୍ୟ ଆମ ଓଡ଼ିଶାକୁ 1921 ସେ ମାନେ ଗୋଟେ ପ୍ରସ୍ତାବ ସେ ଆଗତ କରିଥିଲେ। ତାଙ୍କର ଯେଉଁ ମାନେ ମିଟିଂ ଯେତେବେଳେ ହେଉଥିଲା, ଯେତେବେଳେ ଆପଣଙ୍କର ଯେଉଁ ବିଧାନସଭା ହୁଏ, ସେଠି ସେ ପ୍ରସ୍ତାବ ଆଗତ କରିଥିଲେ। ବିଶ୍ୱନାଥ କର ହେଲେ ବିହାର ଓଡ଼ିଶାର ପ୍ରଦେଶର ବିଧାନସଭା ପରିଷଦ, ତାଙ୍କ ସଭାରେ ପାସ୍ ହେଇଗଲା ଯେ ହଁ, ବିଶ୍ୱନାଥ କର ଯେଟା କହୁଛନ୍ତି ଯେ ଓଡ଼ିଶାବାସୀକୁ ଗୋଟେ ଏକତ୍ରିତ କରିବା ପାଇଁ, ହଁ, ତାଙ୍କର ଏକତ୍ରିତ ଯେଉଁମାନେ ଓଡ଼ିଆ ଭାଷାଭାଷୀ ଲୋକ ଅଛନ୍ତି ତାଙ୍କୁ ଏକତ୍ରିତ କରିକି ଆମେ ତାଙ୍କର ଗୋଟେ ଓଡ଼ିଶା ରାଜ୍ୟ ହେଉ। କିନ୍ତୁ ଏ ଶଶିଭୂଷଣ ରଥ ମାନ୍ଦ୍ରାଜ ଯେହେତୁ ଥିଲା, ତାଙ୍କ କଥାଟା ପ୍ରସ୍ତାବଟା ଆଗତ ମାନେ ପାସ୍ ହେଲା ନାହିଁ, ହେଲା, ତାଙ୍କ ବିଧାନସଭାରେ ପାସ୍ ହେଇପାରିଲା ନାହିଁ। ବୁଝିପାରିଲେ? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ, କାରଣ ମାନ୍ଦ୍ରାଜ ସବୁବେଳେ ସବୁ କ୍ଷେତ୍ରରେ ସେଇ ମାନ୍ଦ୍ରାଜ ହିଁ ବିରୋଧ କରିବ। ମାନ୍ଦ୍ରାଜ ଯାହା ଇଂରେଜ ସରକାର ବି ମାନେ ପାସ୍ କରିଦେଇଗଲେ ବି ମାନ୍ଦ୍ରାଜ କହିବେ ନା, ଏଇଟା ମାନିବେନି। ତେଣୁ ମାନ୍ଦ୍ରାଜ ଯେହେତୁ ସପୋର୍ଟ ନ କରିବ, ଯାହାଫଳରେ କି ଏଇଟା ବି ମଧ୍ୟ ଶଶିଭୂଷଣ କଥାଟି ଫେଲ୍ ହେଲା। କିନ୍ତୁ ବିଶ୍ୱନାଥ କଥା ତାଙ୍କ ସଭାରେ ପାସ୍ ହେଇଥିଲା। ତାପରେ ପରବର୍ତ୍ତୀ ମଧ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ ଓ ଭୁବନାନନ୍ଦ ଦାସ, ଯେଉଁମାନେ କି ଓଡ଼ିଆ ଭାଷାଭାଷୀକୁ ମାନେ ଏକତ୍ରିତ କରିବା ପାଇଁ ଯୁକ୍ତି ଉପସ୍ଥାପନା କରିଥିଲେ। ମାନେ ଆମେ ସବୁ କେଟିକା ଲୋକ ନା ପଣ୍ଡିତ ନୀଳକଣ୍ଠ ଦାସ ହେଲା କେନ୍ଦ୍ରୀୟ ପ୍ରଦେଶର ସଭ୍ୟ ସବୁ। ଏ ଦୁଇ ଜଣ ମଧ୍ୟ ମାନେ ମାନ୍ଦ୍ରାଜ, ବିହାର, ଓଡ଼ିଶା, କେନ୍ଦ୍ରୀୟ ପ୍ରଦେଶ ଏସବୁ ଜାଗାର ଓଡ଼ିଶା ଗଠନ ପାଇଁ ସବୁ ଦାବି ରହିଲା। ଏକ ଶାସନ ମଧ୍ୟ କରିବା ପାଇଁ ଯୁକ୍ତି ଉପସ୍ଥାପନ କରିଚାଲିଲେ। ଏମାନେ ରହିଲେ ତାହେଲେ ସିହ୍ନା ପ୍ରସ୍ତାବ, ମଣ୍ଟେଗୁ ଚେମ୍ସଫୋର୍ଡ, ଏଗୁଡ଼ା ସବୁ ରହିଲା ବଡ଼ ବଡ଼ କଥା। ତାପରେ ଯିବା ଆମେ Philip Duff committee. Philip Duff committee, ଏଠି ଫିଲିପ୍ ଡଫ୍ କମିଟି ମାନେ ଏଠି କେଉଁଠି ପଡ଼ିବା ନା ସିଧା ଗଞ୍ଜାମ ଅଞ୍ଚଳରେ ପଡ଼ିବା। ଏଠି ଆମେ ଦେଖିଥିଲେ କେଉଁଠି ନା ଏଠି ଆମେ ଦେଖୁଥିଲେ କେଉଁଠି, ଏଇ ମ୍ୟାପ୍କୁ ଆପଣ ଦେଖନ୍ତୁ, ମାନେ ଆମେ କେଉଁ କେଉଁ ଅଞ୍ଚଳ ନା ଏପଟେ ଦେଖୁଥିଲେ, ଆଉ ସ୍ପେଶାଲି ଆମେ ଏ ବିହାର, ଏଇ ତାପରେ ଏଇ ଅଞ୍ଚଳକୁ କଥା ଆମେ ଦେଖୁଥିଲେ। କିନ୍ତୁ ଏବେ ଯିବା କେଉଁଠି ନା ଗଞ୍ଜାମ ଅଞ୍ଚଳ। ଗଞ୍ଜାମ ଅଞ୍ଚଳ ସିଧା ପଳେଇବା। ମାନେ ଏଠି ଫିଲିପ୍ ଡଫ୍ କମିଟି ଦୁଇ ଜଣ ମେମ୍ବର ଏଠି ଥିଲେ। ଜଣେ ହେଲା 1924 ଯେଉଁ କମିଟିଟା ତିଆରି ଥିଲା CL Philip, ଆଉ ଜଣେ ହେଲା SC Duff. ସେ ଦୁଇ ଜଣ କମିଟି ମିଶିକି ହିଁ ତାକୁ ଫିଲିପ୍ ଡଫ୍ କମିଟି ଗଠନ ହେଇଥିଲା। ଏଇ ଯେଉଁ CL Philip ହେଲା ଗଡ଼ଜାତ ରାଜ୍ୟର ପଲିଟିକାଲ ଏଜେଣ୍ଟ ଏବଂ SC Duff ହେଲେ ବେଲା ଜିଲ୍ଲାର, ଯେଟା ମାନ୍ଦ୍ରାଜର ଅନ୍ତର୍ଭୁକ୍ତ ଜିଲ୍ଲାପାଳ ଥିଲେ SC Duff ହେଲା। ଏମାନଙ୍କର 1924ରେ ଏଟା ଗଠନ ହେଲା ଫିଲିପ୍ ଡଫ୍ କମିଟି। ଯେହେତୁ ଗଞ୍ଜାମବାସୀ ସବୁବେଳେ ଚାହୁଁଥିଲେ ଯେ ଆମେ ଓଡ଼ିଶା ସାଥିରେ ମିଶିଯିବୁ, ଓଡ଼ିଶା ଗଠନ କରିବା, ଓଡ଼ିଶା ଗଠନ କରିବା, ଏ କଥାଟା ତାଙ୍କର ବହୁତ ଦିନକା ଦାବି ଥିଲା। କିନ୍ତୁ ଏ ଦାବିଟାକୁ ମାନ୍ଦ୍ରାଜ ସରକାର କେବେ ରାଜି ହେଉନଥିଲା। ସେଥିପାଇଁ କେନ୍ଦ୍ରରେ ଥିବା ଆପଣଙ୍କର ସରକାର, ଯେଉଁ ଆପଣଙ୍କ ଇଂରେଜ ସରକାର, ସିଏ କ'ଣ କଲେ ନା 1924ରେ ଏଇ ଫିଲିପ୍ ଡଫ୍ କମିଟି ଗଠନ କରିଥିଲେ। ଗୋଟେ ମାନେ ଗଜଜାତରୁ ନେଲେ, ଆଉ ଗୋଟେ ହେଲା ମାନ୍ଦ୍ରାଜରୁ ନେଲେ। ଏ ଦୁଇ ଜଣଙ୍କୁ ନେଇକି ଗୋଟେ ଟିମ୍ ଗଠନ କଲେ, ଯେ କମିଟି ଗଠନ କଲେ ଯାଇକି ତୁମେ ଗଞ୍ଜାମବାସୀଙ୍କ କଥା କ'ଣ ହେଇଛି, ତାଙ୍କର ଯେଉଁ ମିଶ୍ରଣ ପ୍ରକ୍ରିୟା, ଯେଉଁମାନେ କହୁଛନ୍ତି ଓଡ଼ିଶାରେ ମିଶ୍ରଣ ହେବେ, ତାଙ୍କ ଦାବିଟା ଯଥାର୍ଥ ନା ଯଥାର୍ଥ ନୁହେଁ, ତୁମେ ତାକୁ ଲକ୍ଷ୍ୟ କର ବା ଦେଖ। ତେଣୁ ଏଇ ଯେଉଁ ଟିମ୍ଟା ହେଲା, ସେଇ ଟିମ୍ଟା ହେଲା ଫିଲିପ୍ ଡଫ୍ କମିଟି ଟିମ୍। ଏବଂ ଏ ଟିମ୍ରେ ଯେତେବେଳେ ଗଠନ ହେଇଗଲା, ସେଇ ଟିମ୍କୁ ମହାରାଜା ଗଜପତି, ତେଣୁ ଇଏ କ'ଣ କଲେ ନା ଗୋଟେ ଐତିହାସିକ ଓଡ଼ିଶାର ଯେଉଁ ଐତିହ୍ୟ ଅଛି ତାକୁ ସିଏ ଏଇ ଫିଲିପ୍ ଡଫ୍ କମିଟି ଆଗରେ ଉପସ୍ଥାପନ କଲେ ଯେ ଓଡ଼ିଆବାସୀମାନେ କିଭଳି ଏକତ୍ରିତ ହେବା ଆବଶ୍ୟକ, ତା'ର ଐତିହ୍ୟ ମାନେ ଓଡ଼ିଆ ଭାଷୀ ଅଞ୍ଚଳକୁ ଏକତ୍ରିତ କରିବା ପାଇଁ ସେ ଦୃଢ଼ ଯୁକ୍ତି ଉପସ୍ଥାପନା କଲେ ଏଇ ମାନେ ଫିଲିପ୍ ଡଫ୍ କମିଟି ପାଖରେ। ତେଣୁ ଏଇ ଫିଲିପ୍ ଡଫ୍ କମିଟି ଏ ଯୁକ୍ତିଟାକୁ ଶୁଣିଲା ପରେ, ଯେ ଏଇ ଯୁକ୍ତି ଶୁଣିଲା ପରେ, ଦୃଢ଼ ଯୁକ୍ତିକୁ ସେ ଶୁଣିଲା ପରେ, ଐତିହ୍ୟ କଥା ଗୁଡ଼ା ଶୁଣିଲା ପରେ ତାଙ୍କର ମନ ଟିକେ ପ୍ରଭାବିତ ହୋଇଥିଲା। ତେଣୁ ଏଇଠି ଏମାନେ କହିଦେଲେ ଯେ ଫିଲିପ୍ ଡଫ୍ କମିଟି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେ ସୁପାରିଶ କରିଦେଇଗଲେ। ତେଣୁ ହରେକୃଷ୍ଣ ମହତାବ କଥାଟା ୟାଙ୍କ କାନରେ ଟିକେ ବେଶୀ ଟିକେ ମାନେ ଲାଗିଲା ଯେ ହଁ, ଏମାନଙ୍କ କଥାଟା ଯଥାର୍ଥ ଅଛି। ସେଥିପାଇଁ ସେମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ସୁପାରିଶ କରିଦେଇଗଲେ। ବୁଝିପାରିଲେ? ଏଇଟା କେଉଁମାନେ କରିଦେଇଗଲେ ନା ଫିଲିପ୍ ଡଫ୍ କମିଟି। ହେଲେ କ'ଣ ହେବ, ଇଏ ସିନା ସୁପାରିଶ କରିଦେଇଗଲେ, କିନ୍ତୁ ମାନ୍ଦ୍ରାଜ ସରକାର, ଏ ମାନ୍ଦ୍ରାଜ ସରକାର ଏଥିରେ ସେ ବିରୋଧ କଲା, କହିଲା ନାଇଁ, ମୁଁ ଏଠି ସପୋର୍ଟ କରୁନି କେବେ ବି ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହଉ। ତେଣୁ ମାନ୍ଦ୍ରାଜ ସରକାର ଏଠି ସପୋର୍ଟ କଲା ନାହିଁ, ତେଣୁ ଏହା କାର୍ଯ୍ୟକାରୀ ହେଇପାରିଲା ନାହିଁ। କିନ୍ତୁ ଏଟା ପୁରା ଯେଉଁ ଗଞ୍ଜାମ ଅଞ୍ଚଳ କିମ୍ବା ଆପଣଙ୍କର ଯେଉଁ ମାନେ ପାରଳାଖେମୁଣ୍ଡି ଅଞ୍ଚଳ, ଏସବୁ ଅଞ୍ଚଳ ଜନସାଧାରଣଙ୍କୁ ପ୍ରଭାବିତ କରିଦେଇଥିଲା ଏ କଥାଟା। ଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଅଲରେଡ଼ି ଟିକେ ରାଜି ହୋଇଛନ୍ତି, ଖାଲି ମାନ୍ଦ୍ରାଜ ବିରୋଧ କରୁଛି। ତେଣୁ ମେନ୍ ଟିମ୍ ଏଠି ରାଜି ହେଲା, କିନ୍ତୁ ମାନ୍ଦ୍ରାଜ ସରକାର ସପୋର୍ଟ ନ କରିବାକୁ ଆମର ଏଠି ବିଫଳ ହେଇଗଲା। ହେଲେ ଏଇ କଥାଟା ପୁରା ପ୍ରଭାବିତ କଲା, ଓଡ଼ିଶାବାସୀକୁ ପ୍ରଭାବିତ କଲା। ତାପରେ ଦେଖିବା ସାଇମନ୍ କମିଶନ। ବୁଝିପାରିଲେ? ସାଇମନ୍ ଦେଖନ୍ତୁ, ଫିଲିପ୍ ଡଫ୍ କମିଟି ଆମକୁ ସପୋର୍ଟ କଲା, ସାଇମନ୍ କମିଶନ ମଧ୍ୟ ଗୋଟେ ପ୍ରକାର ସପୋର୍ଟ ଆସିବ, ଅର୍ଥାତ୍ ଆମର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଇଏ ମଧ୍ୟ ଗୋଟେ ସକ୍ସେସ୍ ଆସିବ ଟିକେ ଟିକେ ହାଲକା ହାଲକା, ମାନେ ଧୀରେ ଧୀରେ 1924 ବେଳକୁ ଟିକେ ଟିକେ ସକ୍ସେସ୍ ଆସିଗଲାଣି। ତାପରେ ସାଇମନ୍ କମିଶନ 1928 ଫେବୃଆରୀ 3 ତାରିଖ ଦିନ ଭାରତ ଆସିଲେ। ଏଇଟା ଜାଣିଛନ୍ତି ଆପଣ, ଦେଖନ୍ତୁ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସୁନ୍ଦର ଭାବେ ସାଇମନ୍ କମିଶନ କୁହାଯାଇଛି। ସାଇମନ୍ କମିଶନ ଯେତେବେଳେ ଆସିଲେ, ଆପଣ ଜାଣିଛନ୍ତି ଜାତୀୟ କଂଗ୍ରେସ କଳା ପତାକା ଦେଖିଥିଲା, ତାକୁ ବିରୋଧ କରିଥିଲା, ପ୍ରାଦେଶିକ କଂଗ୍ରେସ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଆମ ଓଡ଼ିଶାରେ ଥିବା ଉତ୍କଳ ସମ୍ମିଳନୀ, ପ୍ରାଦେଶିକ କଂଗ୍ରେସ ବି ଆମ ଓଡ଼ିଶାରେ, କିନ୍ତୁ ଏଇଟା ଲୋକାଲ କଂଗ୍ରେସ, ଏଇଟା ହେଲା ସେଣ୍ଟ୍ରାଲ ଲେଭେଲ୍ କଂଗ୍ରେସ। ଏ ଦୁଇ ଜଣ କଂଗ୍ରେସ ଟିମ୍ ବିରୋଧ କରିବା ସହିତ ଆମ ଉତ୍କଳ ସମ୍ମିଳନୀ ଯେଉଁ ଥିଲା ମଧୁବାବୁଙ୍କର, ସିଏ ସ୍ୱାଗତ କରିଥିଲେ କାହାକୁ? Simon commission. କାରଣ ଟାର୍ଗେଟ୍ ଥିଲା ଆମେ ଯେମିତି ତାଙ୍କୁ ପଟେଇ ପଟେଇକି ଆମ ଓଡ଼ିଶା ଗଠନ କରିବା। ତେଣୁ ଉତ୍କଳ ସମ୍ମିଳନୀର ଯେଉଁ ମେମ୍ବରମାନେ ଥିଲେ, ସାଇମନ୍ କମିଶନକୁ ସ୍ୱାଗତ କରିଥିଲେ, ବୁଝିପାରିଲେ? ତାଙ୍କୁ ସଭ୍ୟମାନେ ଯାଇକି ପାଟନାରେ ତାଙ୍କୁ ସ୍ୱାଗତ କଲେ। ପାଟନା ଯେତେବେଳେ ସେ ପହଞ୍ଚିଲେ, ସେତେବେଳେ ତାଙ୍କୁ ସ୍ୱାଗତ ଜଣାଇଲେ ଯେ ଆମକୁ ଆମର ଓଡ଼ିଶା ଆମ ଗଠନ ପାଇଁ ନିହାତି ଦରକାର। ତେଣୁ ଏଇ ସ୍ୱାଗତଟା ତାଙ୍କ ପାଇଁ ଟିକେ ଭଲ କାମରେ ଆସିଲା, ହେଲା। ସ୍ୱାଗତ ଜଣାଇଥିଲେ କେଉଁ ଜାଗାରେ ନା ପାଟନାରେ। ସେ ଯେତେବେଳେ ପାଟନା ପହଞ୍ଚିଲେ, ହେଲା, ସେତେବେଳେ ଯାଇକି ସେମାନେ ତାଙ୍କୁ ସ୍ୱାଗତ କଲେ ଏଇ ଉତ୍କଳ ସମ୍ମିଳନୀ ମେମ୍ବର। ସେଠି ଆପଣଙ୍କ ଯାଇଥିଲେ କି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ତାପରେ ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି, କୃଷ୍ଣଚନ୍ଦ୍ର ଗଜପତି, ଏମାନେ ସମସ୍ତେ ଯାଇକି ମାନେ ଯାଇକି ସେ କେଉଁଠି ପହଞ୍ଚିଲେ ନା ସାଇମନ୍ କମିଶନ ପାଖରେ ବସିଲେ, ପାଟନା ପାଖରେ ଯେ ବସିକି କହିଲେ ଯେ ଆମ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆମକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଆମକୁ ଗୋଟେ ଆପଣ ଯାହା ବି କରନ୍ତୁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଗୋଟେ ନିୟମ ଦିଅନ୍ତୁ, ଯେମିତି ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇପାରିବ। ତେଣୁ ଦାବିଟା ଉପସ୍ଥାପନ କଲେ ସାଇମନ୍ କମିଶନ ପାଖରେ। ଏଇଟା ପାଟନାର ସରିଗଲା। ପାଟନା ସରିଲା ପରେ ସାଇମନ୍ କମିଶନ ଯାଇଥିଲେ କେଉଁଠି ନା ମାନ୍ଦ୍ରାଜ। ମାନ୍ଦ୍ରାଜ ଗଲାବେଳେ କୃଷ୍ଣଚନ୍ଦ୍ର ଗଜପତି ସିଏ ମଧ୍ୟ ସେଠି ଯେଉଁ ଥିଲେ, ସେଠି ମଧ୍ୟ ସିଏ କହିଲେ। ଅର୍ଥାତ୍ ଏମାନେ ଯାଇକି ଏତିକ ଲୋକ ହେଲା ଆପଣଙ୍କର ପାଟନାରେ ରାଜେନ୍ଦ୍ର ନାଥ ନାରାୟଣ, ବ୍ରଜସୁନ୍ଦର ଦାସ, ଲକ୍ଷ୍ମୀଧର ମହାନ୍ତି, ଏମାନେ ପାଟନାର ସାଇମନ୍ କମିଶନକୁ ଗୋଟେ କଥା କହିଲେ। କୃଷ୍ଣଚନ୍ଦ୍ର ଗଜପତି ଯେତେବେଳେ ପହଞ୍ଚିଲେ କେଉଁଠି ମାନ୍ଦ୍ରାଜରେ ସାଇମନ୍ କମିଶନ, ସେଠି ତାଙ୍କୁ କହିଲେ ଯେ ଆମେ ଗୋଟେ ଓଡ଼ିଶା ଗଠନ ପାଇଁ ଆମକୁ ବଳିଷ୍ଠ ଯୁକ୍ତି ସେ ଉପସ୍ଥାପନ କଲେ। କୃଷ୍ଣଚନ୍ଦ୍ର ଗଜପତି ହେଲା, ସିଏ ବଳିଷ୍ଠ ଯୁକ୍ତି ଉପସ୍ଥାପନ କଲେ କାହା ଆଗରେ ନା ସାଇମନ୍ କମିଶନ ଆଗରେ। ତେଣୁ ସାଇମନ୍ କମିଶନ ସେଇଠି ହୃଦବୋଧ ହେଲେ, କହିଲେ ନାଇଁ, ୟାଙ୍କର କଥାରେ କିଛି ନା କିଛି ଯଥାର୍ଥ ଅଛି। ତେଣୁ ସିଏ ସେଠି ସିଏ ଯତ୍ନ ସହ କଥା ଗୋଟେ ଗୁରୁତ୍ୱ ସହକାରେ ନେଇକି ସ୍ୱତନ୍ତ୍ର ଓଡ଼ିଶା ଗଠନକୁ ସିଏ ସପୋର୍ଟ କଲେ ଯେ ଅତ୍ୟନ୍ତ ଏହା ଜରୁରୀ ବୋଲି ସେ ଭାବିଲେ, ନା ନିହାତି ହେବା ଦରକାର। ତେଣୁ ସାଇମନ୍ କମିଶନ ସପୋର୍ଟ କଲା, ଫିଲିପ୍ ଡଫ୍ କମିଟି ମଧ୍ୟ ଆମକୁ ସପୋର୍ଟ କଲା ଯେ ଓଡ଼ିଶା ପ୍ରଦେଶ ଗଠନ ହଉ। ତାପରେ ଆସିବା ଅଟଲି ସବ୍ କମିଟି। ଅଟଲି ସବ୍ କମିଟି ହେଲା, ଅଟଲି ଜଣେ ହେଲା ସାଇମନ୍ କମିଶନ ଜଣେ ମେମ୍ବର ଥିଲେ, ହେଲା। ତାଙ୍କ ମାନେ ସାଇମନ୍ କମିଶନ ଜଣେ ମେମ୍ବର ଯେହେତୁ ଅଟଲି ଥିଲେ, ତେଣୁ ତାଙ୍କୁ ନେଇକି ଅଟଲି ସବ୍ କମିଟି ଗଠନ ହେଇଥିଲା। ଅଟଲି ସବ୍ କମିଟିର ଭୂମିକା କେମିତି କ'ଣ ଥିଲା ଆମେ ଦେଖିବା। ସ୍ପେଶାଲି ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ସ୍ୱତନ୍ତ୍ର ଓଡ଼ିଶା ଗଠନ ସାଇମନ୍ କମିଶନ କହିଦେଲା ଯେ ହଁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଉ ବା ହେବା ଦରକାର। ସେ ହୃଦୟଙ୍ଗମ କଲା ଯେ ହଁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ହେବ। ତାକୁ ଟିକେ ସପୋର୍ଟ କରିବା ପାଇଁ ଗୋଟେ ଅଟଲି ସବ୍ କମିଟି ଗଠନ ହେଲା ଯେ ଆକ୍ଚୁଆଲି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବ ନା ହେବନି ମତାମତ ଜାଣିବା ପାଇଁ। ସେ ସି.ଆର୍. ଅଟଲି ଜଣେ ସାଇମନ୍ କମିଶନ ମେମ୍ବର ଥିଲେ, ଯାହାକୁ ଅଧ୍ୟକ୍ଷ କଲେ ଅଟଲି ସବ୍ କମିଟି କରିକି ତାଙ୍କୁ ଅଧ୍ୟକ୍ଷ କଲେ। ସି.ଆର୍. ଅଟଲି ତାଙ୍କୁ ଅଧ୍ୟକ୍ଷ କରି ଏକ ସବ୍ କମିଟି ଗଠନ କରାଯାଇଥିଲା। ତାପରେ ଏହା ସହିତ ଆହୁରି କିଛି ଜଣଙ୍କୁ ରଖିଲେ, ଯେମିତିକି ଆପଣଙ୍କର ଡକ୍ଟର ସୁରୁୱାଦି, ଯିଏକି ହେଲା ଆପଣଙ୍କର କେନ୍ଦ୍ରୀୟର ବିଧାୟକ ଥିଲେ। ତାପରେ ଆପଣଙ୍କର ଆଉ ଜଣେ ଥିଲେ ଯିଏକି ବିହାର ଓଡ଼ିଶା ପ୍ରଦେଶର ମେମ୍ବର ଥିଲେ, ସେ ହେଉଛନ୍ତି ବିହାର ଓଡ଼ିଶା ବିଧାନ ପରିଷଦ ମେମ୍ବର ଥିଲେ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତାପରେ ଆପଣଙ୍କର ରହିଲା ଆଉ ଜଣେ ଥିଲେ ସେଇ ବିହାର ଓଡ଼ିଶା ପ୍ରଦେଶ ଲକ୍ଷ୍ମୀଧର ମହାନ୍ତି। ଏମାନେ ସମସ୍ତଙ୍କୁ ନେଇକି ଏଇ ଅଟଲି ସବ୍ କମିଟି ହେଇଥିଲା। ଅର୍ଥାତ୍ ବିହାର ଓଡ଼ିଶା ପ୍ରଦେଶର ଏବଂ କେନ୍ଦ୍ର ବିଧାୟକ ଏଠି ମାନ୍ଦ୍ରାଜ ବାଲା ନାହାନ୍ତି। ତେଣୁ ଏସବୁ ଟିମ୍କୁ ନେଇକି ଗୋଟେ ଯେ ଓଡ଼ିଶା ଗଠନ ହେବ ନ ହେବ ତାର ମତାମତ ଜାଣିବା ପାଇଁ ଏଇ କମିଟିଟା ଗଠନ ହେଇଥିଲା ବା ସବ୍ କମିଟିଟା ଗଠନ ହୋଇଥିଲା। ୟାଙ୍କ ସୁପାରିଶ କ'ଣ ଥିଲା? ଏଇ ଯେଉଁ ଅଟଲି ସବ୍ କମିଟିର ସୁପାରିଶ କ'ଣ ଥିଲା ନା ଓଡ଼ିଆମାନଙ୍କର ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ଓ ସାର୍ବଜନୀନ ମତ। ଅର୍ଥାତ୍ ଗୋଟେ ପ୍ରକାର ଏମାନେ ସପୋର୍ଟ କଲେ ନା ଓଡ଼ିଆମାନଙ୍କର ଯେଉଁ ଦାବି କରିଛନ୍ତି ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ହେଉ, ତେଣୁ ସେଇଟା ହେଉଛି କ'ଣ ଓଡ଼ିଆମାନଙ୍କ ଦାବି ଯୁକ୍ତିଯୁକ୍ତ ଏବଂ ସ୍ୱତନ୍ତ୍ର ସାର୍ବଜନୀନ ମତ। ଏଇ କଥାଟା ସବ୍ ଅଟଲି କମିଟି ମଧ୍ୟ କହିଥିଲେ, ଅଟଲି ସବ୍ କମିଟି କହିଥିଲେ। ତାହେଲେ ଅଟଲି ସପୋର୍ଟ କଲେ ଆଗରୁ ସାଇମନ୍ ଏବଂ ଫିଲିପ୍ ଡଫ୍ ମଧ୍ୟ କମିଟି ସପୋର୍ଟ କରିଥିଲେ। ତେଣୁ ଦୁଇଟା ଟିମ୍, ଏ ତିନିଟା ଟିମ୍ ହେଇଗଲା। ଏବେ ଆମକୁ ଓଡ଼ିଶା ଗଠନ ପାଇଁ ସପୋର୍ଟ କରିଚାଲିଲେ। କମିଟି କ'ଣ କହିଲା ନା ଅନୁଗୁଳ ପ୍ରଥମେ ରହିଲା କ'ଣ ନା ଆପଣଙ୍କର ଯେଉଁ ଓଡ଼ିଶା ଡିଭିଜନ ଅନୁଗୁଳ, ବଙ୍ଗର ମେଦିନୀପୁର, ତାପରେ ଆପଣଙ୍କର ଗଞ୍ଜାମ ହେଲା, ତାପରେ ଆପଣଙ୍କର ମାନେ ଇଏ ମାନ୍ଦ୍ରାଜ ପ୍ରେସିଡେନ୍ସି ଗଞ୍ଜାମ ଅଞ୍ଚଳ, ତାପରେ କେନ୍ଦ୍ରୀୟ ପ୍ରଦେଶର ଖଡ଼ିଆଳ ଅଞ୍ଚଳ, ଏସବୁ ଅଞ୍ଚଳକୁ ମିଶି କରି କ'ଣ ମାନେ ଓଡ଼ିଶା ପ୍ରଦେଶ ଗୋଟେ ଗଠନ କରିବା ପାଇଁ ସେ ସୁପାରିଶ କରିଗଲା। କିଏ ନା ଅଟଲି ସବ୍ କମିଟି। ଇଏ ସପୋର୍ଟ କଲା, ସାଇମନ୍ କମିଶନ ସପୋର୍ଟ କଲା। ଆଗରୁ ସାଇମନ୍ ଆଉ ଫିଲିପ୍ ଡଫ୍ କମିଟି ସପୋର୍ଟ କରିଥିଲା, ଏବେ ଅଟଲି ସବ୍ କମିଟି ଯେଟା ସ୍ପେଶାଲି ଓଡ଼ିଶା ଗଠନ ପାଇଁ ଥିଲା, ତିଆରି ହେଇଥିଲା, ସିଏ ମଧ୍ୟ ସୁପାରିଶ କରିଦେଇଗଲା ଯେ ଅନୁଗୁଳ, ମେଦିନୀପୁର, ଗଞ୍ଜାମ, ଏ ଖଡ଼ିଆଳ ଏ ଅଞ୍ଚଳକୁ ନେଇକି ଆମର ଓଡ଼ିଶା ଗୋଟେ ଗଠନ ହେଉ। କିନ୍ତୁ ଏଇ ମାନ୍ଦ୍ରାଜ ସରକାର ଏ କଥାଟା ରାଜି ନଥିଲା, ସିଏ ବିରୋଧ କଲା, ନାଇଁ ନାଇଁ, ଏଇଟା ହେଇପାରିବନି। ତେଣୁ ଏଇଟା ମଧ୍ୟ ଆମର ବିଫଳ ହେଇଗଲା। ସପୋର୍ଟ କରିଗଲା କିନ୍ତୁ ବିଫଳ ହେଇଗଲା। ବୁଝିପାରୁଛନ୍ତି ତ? ଏ କଥାଟା ଆମର ମାନ୍ଦ୍ରାଜ ସରକାର ଯେଠି କରିବେ ସେଇଠି ବିଫଳ ହେଉଛି। ଆଗରୁ ଆପଣ କହିଥିଲେ ଫିଲିପ୍ ଡଫ୍ କମିଟି ମଧ୍ୟ ବିଫଳ ହେଇଥିଲା, କାହିଁକିନା ସେଇ ମାନ୍ଦ୍ରାଜ ଆପଣଙ୍କୁ ସପୋର୍ଟ କରିନଥିଲା, ମାନ୍ଦ୍ରାଜ ସରକାର ବିରୋଧ କଲା। ଏଠି ବି ସବୁ ଅଟଲି ସବ୍ କମିଟି ମଧ୍ୟ ଯେଉଁ ସୁପାରିଶ କଲା, ତା କଥା ମଧ୍ୟ ବିଫଳ ହେଇଗଲା, ମାନ୍ଦ୍ରାଜ ସରକାର ଏହାକୁ ସପୋର୍ଟ କଲା ନାହିଁ। ତାପରେ ସିଧା ଯିବା ଆମେ ଏସବୁ କମିଟି ଭିତରେ। ବର୍ତ୍ତମାନ ଟାଇମ୍ ହେଇଗଲାନି ଆପଣଙ୍କର ନା କେତେ ନା 1930 ପାଖାପାଖି ଆସିଗଲା। 1936ରେ ଆମେ ଓଡ଼ିଶା ଗଠନ ହେବ। 1930ରେ ପ୍ରଥମ ଗୋଲ ଟେବୁଲ ବୈଠକକୁ ଆମେ ପଳେଇବା। ସେଠି ପ୍ରଥମ ଗୋଲ ଟେବୁଲ ଆପଣ ଜାଣିଛନ୍ତି କଂଗ୍ରେସ ସେଠି ଉପସ୍ଥିତ ଯାଇନଥିଲା ହେଲା। ପ୍ରଥମ ଗୋଲ ଟେବୁଲ ବୈଠକ ଯେଉଁଟାକି 1930 ନଭେମ୍ବର 12ରୁ 1931 ଜାନୁଆରୀ 31 ପର୍ଯ୍ୟନ୍ତ ହେଇଥିଲା। କିନ୍ତୁ ଆମ ଓଡ଼ିଶାରୁ ଯାଇଥିଲେ କିଏ ନା କୃଷ୍ଣଚନ୍ଦ୍ର, ବିହାର ଓଡ଼ିଶା ପ୍ରଦେଶରୁ କୃଷ୍ଣଚନ୍ଦ୍ର ଗଜପତି, ସିଏ ଯାଇ ଯୋଗ ଦେଇଥିଲେ। ଯୋଗ ଦେଇକି ସେଠି କ'ଣ କହିଲେ ନା ସେ ତାଙ୍କର ମତାମତ ଦେବା ସହିତ ସେ ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଏକ ପୁସ୍ତକ ତିଆରି କରିକି ସେଠିକାର ଥିବା ମେମ୍ବରମାନଙ୍କ ଉପରେ ବା ସେଠିକାର ଯେଉଁ ବସିଛନ୍ତି ଯେଉଁ ପ୍ରତିନିଧିମାନେ, ସେମାନଙ୍କ ସହିତ ସେମାନଙ୍କୁ ସେ ବିତରଣ କରିଥିଲେ। କ'ଣ ନା ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ଗୋଟେ ବହି ସେ ବାଣ୍ଟିଥିଲା ସେମାନଙ୍କ ମଧ୍ୟରେ। ସେ ଦୃଢ଼ ଭାବେ ଓଡ଼ିଆମାନଙ୍କର ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ସେ ଦାବି ଉପସ୍ଥାପନ କରିଥିଲେ ଏଇ ଗୋଲ ଟେବୁଲ ବୈଠକରେ। ମନେ ରଖନ୍ତୁ, କୃଷ୍ଣଚନ୍ଦ୍ର ଗଜପତି ଯାଇଥିଲେ ସେ କେଉଁଠିକି ନା ପ୍ରଥମ ଗୋଲ ଟେବୁଲ ବୈଠକ, ଯେଉଁଟା ଇଂଲଣ୍ଡର ଅନୁଷ୍ଠିତ ହେଇଥିଲା। ଏଠି ଗୋଲ ଟେବୁଲ ବୈଠକର ଉପସ୍ଥାପନ କରିବା ସହିତ କୃଷ୍ଣଚନ୍ଦ୍ର ଗଜପତି ସେ ଯାଇଥିଲେ ଆମର ଭାରତରେ ଥିବା ଭାରତ ସଚିବ ଯିଏକି ସାମୁଏଲ ହର୍ଙ୍କୁ ସାକ୍ଷାତ କରି ସେ ଓଡ଼ିଆମାନଙ୍କ ଦାବି ସମ୍ପର୍କ ଅବଗତ କରାଇଥିଲେ। ବୁଝିପାରୁଛନ୍ତି ନା? ତ ଓଡ଼ିଆମାନଙ୍କୁ ସେ ଦାବି ମାନେ କହିଥିଲେ ଯେ ଆମ ଓଡ଼ିଆ ଗୋଟେ ଗଠନ, ଓଡ଼ିଶା ଗୋଟେ ଗଠନ ହେଉ। 1931, ଟାଇମ୍ ହେଲା କେତେ ନା ଏଠି ଗୋଟେ ଟାଇମ୍ଟା ଲେଖିଦେଉଛୁ। 1931 ଆପଣଙ୍କର ଜାନୁଆରୀ 16ରେ ସେ ଗୋଟେ ଭାଷଣ ଦେଇଥିଲେ ହେଲା, ଐତିହାସିକ ଭାଷଣ ମାଧ୍ୟମରେ ଓଡ଼ିଶା ପ୍ରଦେଶ ଗଠନ ପାଇଁ ସେ ଯୁକ୍ତି ଉପସ୍ଥାପନ କରିଥିଲେ ଲଣ୍ଡନରେ, ଯାହାଫଳରେ କି ଏମାନଙ୍କ ମନ ଭିତରେ ପ୍ରଭାବିତ ହେଲା। ତେଣୁ ଏଠି ଲଣ୍ଡନ ମଧ୍ୟ କୃଷ୍ଣଚନ୍ଦ୍ର ଗଜପତି ଯାଇକି କହିଦେଲେ। ତେଣୁ ଏଟା ଆମର ଗୋଟେ ପ୍ରକାର ସଫଳ ହେଲା। ଏଟା କିନ୍ତୁ କେହି ବିରୋଧ ଆଉ କରିପାରିବେନି, ଇଂଲଣ୍ଡରେ କିଏ ବିରୋଧ କରିବ? ତେଣୁ ଆମର ଗୋଟେ ପ୍ରକାର ସଫଳ ହେଲା। ତାପରେ ଜାତୀୟ କଂଗ୍ରେସ ଆଉ ଓଡ଼ିଶା ପ୍ରସଙ୍ଗ ବିଷୟରେ କେମିତି ଦାବି ହେଲା, ମାନେ ଜାତୀୟ କଂଗ୍ରେସ ଭିତରେ କିଭଳି ଆମ ଜାତୀୟ କଂଗ୍ରେସ INC ଆପଣ ଜାଣିଛନ୍ତି, ଜାତୀୟ କଂଗ୍ରେସରେ ମଧ୍ୟ ଏ କଥାଟା ଉପସ୍ଥାପନ ହେଲା, ଯେଉଁଠିକି ଆମ ଭାରତକୁ ପ୍ରେଜେଣ୍ଟ କରୁଛନ୍ତି ହେଲା। ସେଟା ଆପଣ ଗୋଟେ ଅଧିବେଶନ ହେଇଥିଲା କରାଚିରେ 1931 ମାର୍ଚ୍ଚ 29, ଯେଉଁଟାକି ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ କେଉଁଠି ନା କରାଚି ମିଟିଂ ହେଲା, କରାଚି ଅଧିବେଶନରେ ସେଠି ଆମ ଓଡ଼ିଶା ଗଠନ ପାଇଁ, ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଥିଲା ଯେ ମହାତ୍ମା ଗାନ୍ଧୀ ଯେହେତୁ ସେଠି ଗୋଟେ ପ୍ରକାର ହେଡ଼୍ ରହୁଛନ୍ତି ନା, ସେତେବେଳେ କଂଗ୍ରେସ ମାନେ ମହାତ୍ମା ଗାନ୍ଧୀ, ତେଣୁ ମହାତ୍ମା ଗାନ୍ଧୀକୁ କୁହାହେଲା ଯେ ସ୍ୱତନ୍ତ୍ର ଓଡ଼ିଶା ଗଠନ ଦାବି ସେଠି ଉପସ୍ଥାପନ କରାହେଲା। ଗାନ୍ଧିଜୀ ଯେତେବେଳେ ଦାବିଟା ଶୁଣିଲେ, ଗାନ୍ଧୀ ଯେତେବେଳେ ଦାବିଟା ଶୁଣିଲେ, ସେତେବେଳେ ସେ ସମର୍ଥନ କଲେ, ବୁଝିପାରିଲେ? ଏବଂ ସେ କହିଲେ ଯେ ପ୍ରଥମ ଗୋଲ ଟେବୁଲ ତ ମୁଁ ଯାଇନଥିଲି, ଦ୍ୱିତୀୟ ଗୋଲ ଟେବୁଲ ଗଲେ ମୁଁ ସେଠି ଇଂଲଣ୍ଡ ଏ କଥାଟା ଉପସ୍ଥାପନ କରିବି, ପ୍ରତିଶ୍ରୁତି ଦେଲେ। ତାପରେ ମେ 1931 ମେ 3, 1931 ମେ 3ରେ ହରେକୃଷ୍ଣ ମହତାବ ପ୍ରାଦେଶିକ କଂଗ୍ରେସ ସଭା ଗୋଟେ ହେଲା, ଯେଉଁଥିରେ କି ସିଏ ଓଡ଼ିଶା ଗଠନ ପାଇଁ ଦାବି ପାଇଁ ସେ ଓଡ଼ିଶା ଗଠନ ଗୋଟେ ମୁଖ୍ୟ କଥା କହିଲେ ଯେ ପ୍ରାଦେଶିକ କଂଗ୍ରେସ ଯେତେବେଳେ ମିଟିଂ ହେଲା, ହରେକୃଷ୍ଣ ମହତାବ ସେଠି ସେ ଗୋଟେ ଦାବି ରଖିଲେ ଯେ ଓଡ଼ିଶା ଗଠନ ହେବା ଦରକାର। ସେ କଥାଟା ସେ ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସେ ବାଧ୍ୟ କଲେ, ଯେ ପ୍ରସ୍ତାବ ଦେଲେ ଯେ ଆମେ ଏନି ହାଉ ଆମର ଗୋଟେ ସ୍ୱତନ୍ତ୍ର ଓଡ଼ିଶା ଗଠନ। ଅର୍ଥାତ୍ ଲୋକାଲ କଂଗ୍ରେସ ଯେତେବେଳେ ମିଟିଂ ହେଲା ଓଡ଼ିଶାରେ, ସେତେବେଳେ ସେଠି ମଧ୍ୟ ସେ ହରେକୃଷ୍ଣ ମହତାବ ଏଇ କଥାଟା କହିଲେ। ତେଣୁ ହରେକୃଷ୍ଣ ମହତାବ ଏଠି ମନେ ରଖିବେ, ସେଠି କୃଷ୍ଣଚନ୍ଦ୍ର ଗଜପତି, ଏଠି ହରେକୃଷ୍ଣ ମହତାବ, ୟାଙ୍କ କଥାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ହରେକୃଷ୍ଣ ମହତାବ ଯେତେବେଳେ ଓଡ଼ିଶା କଂଗ୍ରେସ ଯେତେବେଳେ ମିଟିଂରେ ସେ କହିଲେ ଯେ ସ୍ୱତନ୍ତ୍ର ଓଡ଼ିଶା ଆମେ ଗଠନ ପାଇଁ ସରକାରଙ୍କ ଉପରେ ଚାପ ପକାଇବା, ତେଣୁ ଏଟା ସମସ୍ତେ ଯେତିକି ସେଠି ମେମ୍ବର ଥିଲେ ପ୍ରାଦେଶିକ କଂଗ୍ରେସ କମିଟିରେ ବା ମିଟିଂରେ, ସେ ମିଟିଂ ସମସ୍ତେ ସର୍ବସମ୍ମତ କ୍ରମେ ଏଇଟା ଗୃହୀତ ହେଇଥିଲା ଯେ ନା ନିଶ୍ଚିତ ଓଡ଼ିଶା ଗୋଟେ ଗଠନ ହେଉ। ତେଣୁ ଏ କଥାଟା ସବୁଆଡ଼େ ଆଲୋଚନା ଚାଲିଲା, ବୁଝିପାରିଲେ? ସବୁଆଡ଼େ ଆଲୋଚନା ହେଲା। ତା ପରବର୍ତ୍ତୀ ଭିତରେ ତେଣୁ ଏଇ ହରେକୃଷ୍ଣ ମହତାବ କଥା ପରେ ପରେ ସମସ୍ତେ ଏ କଥାକୁ ଆଲୋଚନା କରିଥିଲେ। ଯେହେତୁ କଂଗ୍ରେସର ଗୋଟେ ମିଟିଂ ଭିତରେ ଯଦି ଆଲୋଚନା ହେଇଗଲା ଯେ ହଁ ଓଡ଼ିଶା ଗଠନ ପାଇଁ ସମସ୍ତେ ସପୋର୍ଟ କଲେ, ତେଣୁ ସବୁବେଳେ ପର୍ଯ୍ୟାୟକ୍ରମେ ସବୁ ଆଲୋଚନା ହେଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ନୀଳକଣ୍ଠ ଦାସ, ଜଣେ ଅଧ୍ୟକ୍ଷ ନୀଳକଣ୍ଠ ଦାସ, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ନୂଆ କମିଟି ଗଠନ ହେଲା ଓଡ଼ିଶା ପ୍ରଦେଶ ଗଠନ ପାଇଁ, ମାନେ ଆମ ଲୋକ ଆମ ଓଡ଼ିଶାମାନଙ୍କୁ ନେଇକି ନୀଳକଣ୍ଠ ଦାସଙ୍କ ଅଧ୍ୟକ୍ଷତାରେ ଏକ ନୂତନ କମିଟି ଗଠନ ହେଲା, ଯେଉଁଟାକି ଏଠି ଯେମିତି ସବ୍ ଅଟଲି ସବ୍ କମିଟି ଥିଲା, ସେମିତି ମାନେ ଏଠି ସେମିତି ଆମ କଂଗ୍ରେସରୁ କିଛି ମେମ୍ବରମାନଙ୍କୁ ନେଇକି ଗୋଟେ କମିଟି ଗଠନ ହେଲା, ଯେଉଁଟାକି ଓଡ଼ିଶା ଗଠନ ପାଇଁ ଦାବି ହେବ। ଓଡ଼ିଶା ମାନେ ଏଇଟା ବୁଝିପାର, ଉତ୍କଳ ସମ୍ମିଳନୀ ଅଲଗା, ଏଇଟା ହେଲା ଓଡ଼ିଶା କଂଗ୍ରେସର ଗୋଟେ ମେମ୍ବରକୁ ନେଇକି ନୂଆ କମିଟି ଗଠନ ହେଲା, ଯେଉଁଟାକି ଲୋକ ମାନେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପାଇଁ ଇଏ ବିଚାର କରିବେ। ସେମାନଙ୍କ ଭିତରେ ଆଉ କିଛି ମେମ୍ବର ଯେଉଁମାନେ ଥିଲେ, ଯେଉଁମାନେ କି ଏଇ ନୀଳକଣ୍ଠ ଦାସ ସହିତ ସପୋର୍ଟ କରୁଥିଲେ, ମାନେ ମେମ୍ବର ଥିଲେ, ଯେଉଁମାନେ କି ଆମ ସ୍ୱତନ୍ତ୍ର ଓଡ଼ିଶା କମିଟିର ମାନେ ଗଠନ ପାଇଁ ଦାବି ରଖିବେ, ସେମାନେ ରହୁଛନ୍ତି ଆପଣଙ୍କର ଗୋପବନ୍ଧୁ ଚୌଧୁରୀ, ଲିଙ୍ଗରାଜ ପାଣିଗ୍ରାହୀ, ଶଶିଭୂଷଣ ରଥ, ନିରଞ୍ଜନ ପଟ୍ଟନାୟକ, ମୁକୁନ୍ଦ ପ୍ରସାଦ ଦାସ, ତାପରେ ହେଲା ବିଚିତ୍ରାନନ୍ଦ ଦାସ, ଲକ୍ଷ୍ମୀନାରାୟଣ ମିଶ୍ର। ଏମାନେ ସବୁ ମେମ୍ବର, ଏମାନେ କଂଗ୍ରେସର ଏମାନେ ସବୁ ମେମ୍ବର। ଏମାନେ ଉପସ୍ଥାପନା କଲେ କ'ଣ ନା ଓଡ଼ିଶା ଗୋଟେ ଗଠନ ହେଉ ବା ଓଡ଼ିଶା ଗଠନ ପାଇଁ ଏମାନେ କମିଟି ଗଠନ କରିକି ସରକାର ବା କେନ୍ଦ୍ରରେ ଚାପ ପକାଇବେ ବୋଲି ଏଇଟା ଡିସିସନ୍ ହେଲା। ସବୁ ଭିତରେ ଆମେ ବର୍ତ୍ତମାନ ପ୍ରଥମ ଗୋଲ ଟେବଲ୍ ମାନେ ଯାଇକି ଦ୍ୱିତୀୟ ଗୋଲ ଟେବଲ୍ ପାଖାପାଖି ଗଲା। ଜାତୀୟ କଂଗ୍ରେସ ମଧ୍ୟ କଥା ଚାଲିଗଲା। ଜାତୀୟ କଂଗ୍ରେସ ଯେତେବେଳେ କଥା ଗଲା, ସେତେବେଳେ ଆମ ଓଡ଼ିଶା ଗଠନ ପାଇଁ ପୁରା ବାଟ ଫିଟିଗଲା, ବୁଝିପାରିଲେ? ଓଡ଼ିଶା ଗଠନ ବର୍ତ୍ତମାନ ଷ୍ଟେପ୍ ଚାଲିଲାନି, କାରଣ ସମସ୍ତେ ବର୍ତ୍ତମାନ ଧୀରେ ଧୀରେ ମାନ୍ଦ୍ରାଜ ସରକାର ଯେଉଁ ବିରୋଧ କରିକି ଚାଲିଲା, ଏବେ ଆଉ ତାର କଥା ଆଉ ରହିବ ନାହିଁ। ଏବେ ଧୀରେ ଧୀରେ ଆମର ଓଡ଼ିଶା ଗଠନ ପାଇଁ ସପୋର୍ଟ ଆସିଗଲାଣି, କାହିଁକିନା 1930 ପାଖାପାଖି ଆମେ ପହଞ୍ଚିଗଲୁଣି। ତାପରେ ହେଲା ଆପଣଙ୍କର ସୀମା ନିର୍ଦ୍ଧାରଣ ପାଇଁ କିଭଳି ଆସିବେ, ଯେଉଁ ଟିମ୍ ଆସିକି କିଭଳି ମାନେ ସେଠୁ ପଠାଯିବ ଯେ ହଁ, ଓଡ଼ିଶା ଗୋଟେ ଗଠନ ହଉ, ବିହାରରୁ ଅଲଗା କରାଯାଉ, କେଉଁ କେଉଁ ଜାଗାକୁ ନେଇ ଓଡ଼ିଶା ହେବ, ସେଇଟା ମଧ୍ୟ ସୀମା ନିର୍ଦ୍ଧାରଣ। ନେକ୍ସଟ ଭିଡ଼ିଓରେ ମୁଁ ସେଇଟା କହିବି। ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି, ତ ଆପଣମାନେ ନେକ୍ସଟ ଭିଡ଼ିଓ ନିହାତି ଦେଖିବେ, କାରଣ ନ ଦେଖିଲେ ଭିଡ଼ିଓଟା ପୁରା ବୁଝିପାରିବେ ନାହିଁ। ତ ଏତେ ସମୟ ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ମଧ୍ୟ କରନ୍ତୁ। ତାପରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। Thanks for watching, thank you.